Hello friends, Jay Jagannath and good morning. ତ ସକାଳୁ ଅଲରେଡ଼ି ମୁଁ ଉଠି ସାରିଲିଣି ଆଉ ଏଇଟା ଆମାଜନରୁ ମୋର ଗୋଟେ ପାର୍ସଲ୍ ଆସିଥିଲା। ଅଲରେଡ଼ି 4-5 ଡେ ହେଲାଣି ଆଉ ମୋତେ ତାକୁ ଅନବକ୍ସିଂ କରିବା ପାଇଁ ବି ଟାଇମ୍ ମିଳୁନଥିଲା। ତ ଫାଇନାଲି ମୁଁ ଆଜି ଟିକେ ଟାଇମ୍ ମିଳିଲା, ତ ଅଲଗା ଅଲଗା ସବୁ ଟାଇମ୍କୁ ପଛରେ ପକାଇ ତ ଭାବିଲି ଏଇଟା ମୋତେ ଦରକାର ଅଛି ଆଉ ଖୋଲିଦେବା। ତ ମୁଁ ଏଇଟା ଅର୍ଡ଼ର କରିଥିଲି ଗୋଟେ ନନଷ୍ଟିକ୍ର ତାୱା, ଯେଉଁଟାକି ଇଣ୍ଡକ୍ସନ୍ ମେକର୍ ଥିଲା। ତ ସେଇଟା ହିଁ ଆସିଛି ଆଉ ମୁଁ ତାକୁ ଖୋଲିବି ବୋଲି ବାଟ ପାଉନି କେଉଁ ପଟେ ଖୋଲିବ। ତ ଭଲ ହିଁ ଆସିଛି ଆଉ ତା'ର ହ୍ୟାଣ୍ଡେଲଟା ଅଲଗା ଆସିଛି। ତ ଚାଲନ୍ତୁ ତାକୁ ଠିକ୍ କରିବା। ତ ତାକୁ ଠିକ୍ କରିବା ପାଇଁ ମୋ ପାଖରେ ସ୍କ୍ରୁ ନଥିଲା, ଯେଉଁଟା ସ୍କ୍ରୁ ଡ୍ରାଇଭର କହନ୍ତି କି କ'ଣ ଗୋଟେ କହନ୍ତି, ବଟ୍ ଏଇ ଛୁରୀରେ ମୁଁ ତାକୁ କାମ ଚଳେଇଦେଲି ଆଉ ଅଲରେଡ଼ି ହେଇଗଲାଣି। ଆଉ ଆମାଜନରୁ ଏତେ ବଡ଼ ପେଟିଟା ଆସିଥିଲା, ଭାବିଲି ତାକୁ ଗୋଟେ କିଛି କାମରେ ଲଗେଇଦେବି। ତ ଚାଲନ୍ତୁ ଏଇ ବକ୍ସକୁ କିଛି ଗୋଟେ କାମରେ ଲଗେଇବା। ଆଉ ମୋ ପାଖରେ ନା ରାସନ ଥିଲା, ତ ମୁଁ ତାକୁ ରଖିବା ପାଇଁ ଜାଗା ନଥିଲା। ଏଗୁଡ଼ା ସବୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଜିଓ ମାର୍ଟରୁ। ଆଉ ସଫୋଲା ଓଟ୍ସ ସାଙ୍ଗରେ ଗୋଟେ ଛୋଟ ଓଟ୍ସ ବି ଫ୍ରି ଥିଲା, ତ ସେଟାକୁ ବି ଅର୍ଡ଼ର କରିଦେଇଥିଲି, ସୋୟାବିନ୍। ଆଉ ଏଇଟା ହେଉଛି ପାସ୍ତା ସସ୍, ଆଉ ଏଇଟା ହେଉଛି ଅଟା ମ୍ୟାଗି ଯେଉଁଟା ମୁଁ ଖାଏ, ଆଉ ଏଇଟା ହେଉଛି ଆକ୍ଚୁଆଲି ମ୍ୟାଗି ଯେଉଁଟାକି ଗେଷ୍ଟମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ତ ଆଉ ଗୋଟେ ପେଟି ବି ଅଛି, ସେଇଥିରେ ବି ଫୁଲ୍ ଅଛି, ଯେଉଁଟାକି ମୋର କଲଗେଟ୍ ଗୋଟେ ଦରକାର ଥିଲା ଆଉ ବିସ୍କିଟ୍ ଗୋଟେ ଦରକାର ଥିଲା, ସେଇଟାକୁ ମୁଁ ବାହାର କରୁଛି। ଆଉ ବହୁତ ସାରା ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ମୋ ପାଖରେ ସୁପ୍ ଆଭେଲେବୁଲ୍ ହେଇଗଲାଣି, ତ ଏଇଟାକୁ ମୁଁ ବନେଇକି ବି ପିଇପାରୁନି, because ଗରମ ଦିନ ହେଇଗଲାଣି ଆଉ ପିଇବା ପାଇଁ ଟାଇମ୍ ମାନେ ଇଚ୍ଛା ହେଉନି, ଟାଇମ୍ ମିଳୁନି, କ'ଣ ଇଚ୍ଛା ହେଉନି। ଆଉ ଆପଣ ଜାଣିଛନ୍ତି, ଏଇ ଘରେ ନା ସେଲ୍ଫ ନାହିଁ, ତ ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। କୌଣସି ଜିନିଷ ଗୋଟେ ରଖିବା ପାଇଁ କେତେ ପ୍ରୋବ୍ଲେମ୍। ଏଇ ଯେଉଁ ଡବା ବି ରଖିନି ନା, ତାକୁ ବି ମୁଁ କିଣି ହିଁ ଥିଲି ଆମାଜନରୁ। ତ ବିସ୍କିଟ୍ଟା ତ ମୋତେ ଦରକାର ଥିଲା, ତ ବିସ୍କିଟ୍ ଡବାରୁ ବି ସରିଯାଇଥିଲା, ସେଇଟା ଅନବକ୍ସିଂ। ତ ଆଉ ଯାହା ବି ଡବା ବି ଫ୍ରେଣ୍ଡସ୍ ମାନେ ମୋ ପାଖରେ ଅଛି ନା, ମୋତେ ସବୁ ତଳେ ହିଁ ରଖିବା ପାଇଁ ପଡ଼ୁଛି। ତ ରୋଷେଇ କରିବା, ଅମୃତଭଣ୍ଡାଟା ଆଣିଥିଲି ନା, ଆଉ ଦେଖନ୍ତୁ ସେ ମୋତେ ଧୋକା ଦେଇଦେଲା। ତ ଭାବୁଥିଲି ସନ୍ତୁଳା କରିବି, ଆଉ ସେଇଟା କିନ୍ତୁ ଗୋଟେ ପାଚି ଯାଇଛି ଆଉ ଭଲ ଲାଗିବନି। ତ ତାପରେ ଭାବିଲି କ'ଣ କରିବି, ତ ବନ୍ଧାକୋବି ଥିଲା, ତ ଭାବିଲି ବନ୍ଧାକୋବିରେ ସନ୍ତୁଳା ବନେଇଦେବି। ଆଉ ତ ଗାଜର ଆଉ ଏଇଟା ହେଉଛି ଝୁଡ଼ଙ୍ଗ, ତ ବିଲାତି ଆଉ ବନ୍ଧାକୋବିକୁ କାଟିଦେଲି। ଆଉ ବହୁତ ଜଲ୍ଦି ବି ମୋତେ ରୋଷେଇ କରିକି ଅଫିସ୍ ବି ଯିବାର ଅଛି। ଆଉ ଡାଇଟ୍ରେ ସମସ୍ତେ କହନ୍ତି ଆଳୁ ନ ଖାଇବା ପାଇଁ, ବଟ୍ ଗୋଟେ ଆଳୁ ତ ଚଳିବ, ଭଲ ଲାଗିବନି। ଆପଣ ଜାଣିଛନ୍ତି ଭେଜିଟେବୁଲ୍ସ ମାନଙ୍କ ଭିତରେ ଆଳୁ ହେଉଛି ରାଜା ଆଉ ରାଣୀ ହେଉଛି ବିଲାତି ମାନେ ଟମାଟୋ। ତ ପଟାଟୋ ଆଉ ଟମାଟୋ ଏଇ ଦୁଇଟା ଯାକ ଖାଇବାରେ ନ ପଡ଼ିଲେ ଭଲ ହିଁ ଲାଗେନି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ତ ମୁଁ ସବୁବେଳେ ନା ଯେତେବେଳେ ଭଜା ଟାଇପ୍ର ଆଇଟମ୍ କରେ, ତ ମୋତେ ନା କଞ୍ଚା ପିଆଜ ହିଁ ପକାଇବା ପାଇଁ ଭଲ ଲାଗେ। କଞ୍ଚା ପିଆଜ ସହିତ ମୁଁ ଭେଜିଟେବୁଲ୍ସ ଆଡ଼୍ କରିଦିଏ, because ଭଲ ଲାଗେ ଭଜା ସହିତ ସେଇ ପିଆଜଟା ବି ଭାଜି ହେଇଯିବ। ଆଉ ଆମେ ଯଦି ଟୋଟାଲି ଭାବରେ ତାକୁ ଭାଜି ଦେଇଥିବା ନା, ତ ସେ ପିଆଜଟା ଆଉ ବ୍ଲାକ୍ ହେଇଯିବ, ପୋଡ଼ି ଯାଇଥିବ। ତ ଭଜା ଆମର 50% ହେଇଗଲାଣି ସନ୍ତୁଳା। ତ ବିଲାତି ଆଉ ଚିଲି ପାଉଡ଼ର ଆଡ଼୍ କରିଦେଲି। ତ ଚାଲନ୍ତୁ, ଏଇଠି ଇଏ ଭଜା ରେଡ଼ି ହେବା ପୂର୍ବରୁ ଆମେ ଅଟା ଚକଟିକି ରେଡ଼ି କରିଦେଇଛନ୍ତି ଆଉ ତାକୁ ବି ରୁଟି ବନେଇବା। ତ ମୋତେ ତ ରୁଟି ଗୋଲ କରି ଆସେନି, ତ ସେଇଟା ଓଡ଼ିଶା ମାନଚିତ୍ର କି ଭାରତ ମାନଚିତ୍ର ମୁଁ ଜାଣିପାରେନି, ଫୁଲିଲା ବି ନାହିଁ। ତ ଲଞ୍ଚ ଆମର ଅଲରେଡ଼ି ରେଡ଼ି। ଲଞ୍ଚରେ ସାଲାଡ଼ ଆଉ ସନ୍ତୁଳା ଆଉ ରୁଟି। ଏଇଟା ଟିଫିନ୍ ବକ୍ସରେ ପ୍ୟାକ୍ ହେବ, ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ଦେଖେଇଦେଲି। ତ ଚାଲ ଯିବା office.
Hello friends, good evening. ମୁଁ ଆପଣଙ୍କୁ ଗୁଡ୍ ଇଭିନିଂ କହୁଛି, but now time for dinner. Time 10ଟା ବାଜିଗଲାଣି, 10ଟା 5। ତ ମୁଁ ଅଫିସ୍, ଜିମ୍ ସବୁ କମ୍ପ୍ଲିଟ୍। ଆଉ ଡିନରରେ ମୋର ଲଞ୍ଚରେ ଯାହା ଥିଲା, ଡିନରରେ ସେଇଆ, ଗୋଟେ ରୁଟି ଆଉ ସନ୍ତୁଳା। ଆପଣମାନେ ବି ଜଲ୍ଦି ଜଲ୍ଦି ଡିନର୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ and thank you for watching my video. ଆଜି ବହୁତ କମ୍ ଭିଡ଼ିଓ ବନେଇଛି, because ମୋତେ ଟାଇମ୍ ଟିକେ ହେଲାନି। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଣ୍ଡ ଡିନର୍ ପରେ ମେଡ଼ିସିନ ଆଉ ତାପରେ ଶୋଇବି। ତ thank you for watching again and good night, tata.